ଅନ୍ତର୍ଜାତୀୟ ସ୍ତର ମାର୍ଶଲ ଆର୍ଟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜେତା ଦିବ୍ୟାଙ୍ଗ ରମେଶଙ୍କୁ ଶୁଭେଚ୍ଛା ଜଣାଇଲେ ଜିଲ୍ଲା ସାମ୍ବାଦିକ ସଂଘ। ରାୟଗଡ଼ା ଏଲ୍ ରମେଶ କୁମାର ସ୍ୱର୍ଣ୍ଣ ପଦକ ଆଣି ଗୌରବ ଆଣିଛନ୍ତି ରାଜ୍ୟ ତଥା ଦେଶ ପାଇଁ। ଗତ 11 ତାରିଖରେ ହାଇଦ୍ରାବାଦ ସ୍ଥିତ ଡ୍ରାଗନ ଫାଇଟର୍ସ ମାର୍ଶଲ ଆର୍ଟ association ଦ୍ୱାରା ଶାରଦ ନଗର ଇନ୍ଦୋର ଷ୍ଟାଡିୟମରେ ଆୟୋଜିତ ତୃତୀୟ ଅନ୍ତର୍ଜାତୀୟ ଅଲ୍ ଷ୍ଟାଇଲ୍ ମାର୍ଶଲ ଆର୍ଟ ଚାମ୍ପିଅନସିପ୍ରେ ମୋଟ 12ଟି ଦେଶ ଅଂଶଗ୍ରହଣ କରିଥିଲେ। ଶେଷ ରାଉଣ୍ଡରେ ଚାରିଟି ଦେଶ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଚାରିଟି ଦେଶ ମଧ୍ୟରେ ଏହି ସ୍ୱର୍ଣ୍ଣ ପଦକ ହାସଲ କରି ରାଜ୍ୟ ତଥା ଦେଶ ପାଇଁ ସୁନାମ ଆଣିଛନ୍ତି ରାୟଗଡ଼ାର ଦିବ୍ୟାଙ୍ଗ ରମେଶ। ଦିବ୍ୟାଙ୍ଗ ରମେଶ ସ୍ୱର୍ଣ୍ଣ ପଦକ ପାଇବା ପରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲି ନୁରଙ୍କୁ ଟ୍ରେନ୍ ଯୋଗେ ରାୟଗଡ଼ା ଫେରିବା ସୂଚନା ଦେଇଥିଲେ। କିନ୍ତୁ ଏଭଳି ଏକ ପ୍ରତିଭାବାନଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପ୍ରଶାସନ ତରଫରୁ କେହି ହେଲେ ଜଣେ ବି ପହଞ୍ଚି ନଥିଲେ ଷ୍ଟେସନରେ। ବରଂ ରାୟଗଡ଼ା ରେଳ ଷ୍ଟେସନଠାରେ ରମେଶଙ୍କୁ ବିଭିନ୍ନ ସଂଗଠନ ତରଫରୁ ବିପୁଳ ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ସେଥିମଧ୍ୟରୁ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସଭାପତି ଡକ୍ଟର ବାଦଲ କୁମାର ତାହା, ବରିଷ୍ଠ ସାମ୍ବାଦିକ ଅଜୟ ରଥ, ବିଦ୍ୟାଭୂଷଣ ପଣ୍ଡା, ଏମ୍ ବିଦ୍ୟାସାଗର, ତିରୁମାଳା ପଟ୍ଟନାୟକ, କୈଳାସ ସ୍ୱାଇଁ, ତପନ କାଡ୍ରାକା, ସକ୍ଷମ ତରଫରୁ ଶ୍ୟାମ କୁମାର ଦାସ, ରାୟଗଡ଼ା ଭିନ୍ନକ୍ଷମ ମହାସଂଘ ତରଫରୁ ସଭାପତି ରାକେଶ ମିରିକା, ସମ୍ପାଦକ ଜଳେନ୍ଦ୍ରୀ ବାଚେଲି, ଭାରତୀୟ ମଜଦୁର ସଂଘ ତରଫରୁ ରାଜ୍ୟ ଉପସଭାପତି ଖଗେଶ୍ୱର ଦାସ, ଭାରତୀୟ ଜନତା ପାର୍ଟି ତରଫରୁ ବସନ୍ତ ଉଲ୍ଲାକା, ମଞ୍ଜୁଳା ମିଳିଆକା, ଏ ବାଣୀଶ୍ରୀ, ଅଜୟ ଚୁଲେଟ, ଟି ନାଗରାଜୁ, ପି କ୍ରିଷ୍ଣା, ଝରଣା ମହାନ୍ତି, ଚିଟୁ ଚୌଧୁରୀ ସମେତ ସମସ୍ତ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ରମେଶଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅନ୍ୟପକ୍ଷରେ ଜିଲ୍ଲାକୁ ଗୌରବ ଆଣିଥିବା ରମେଶଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ହୋଇନଥିଲା। ପ୍ରଶାସନର ଦେଶ ରାଜ୍ୟ ପ୍ରତି ସୁନାମ ଅର୍ଜନ କରିଥିବା ଦିବ୍ୟାଙ୍ଗ ରମେଶ ପ୍ରତି ଏପରି ବୈମାତୃକ ମନୋଭାବକୁ ବୁଦ୍ଧିଜୀବୀ ଏବଂ ଜନସାଧାରଣରେ ଘୋର ନିନ୍ଦା କରିଛନ୍ତି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଭୁମାନି ଟିଭି।